ନମସ୍କାର, ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ଆପଣମାନଙ୍କୁ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ। ଫେବୃଆରୀ ମାସଟି ଆପଣଙ୍କ ରାଶି ପାଇଁ କିପରି କଟିବ? ଯାହା ଜାନୁଆରୀ ମାସରେ ଆପଣ ଚାହିଁଥିଲେ କିଛି ନୂଆ କରିବା ପାଇଁ, ତାହା ତ ହୋଇପାରିଲା ନାହିଁ। କିନ୍ତୁ ଫେବୃଆରୀ ମାସରେ ଆପଣଙ୍କର ଗ୍ରହସ୍ଥିତି ଓ ରାଶି ଅନୁସାରେ କ'ଣ କିଛି ଶୁଭ ଫଳ, କ'ଣ କିଛି ଅଶୁଭ ଫଳ ମିଳିବାକୁ ଯାଉଛି, ଆସନ୍ତୁ ଜାଣିବା। ଏ ମାସରେ କିପରି ରହିବ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବୈବାହିକ ଜୀବନ ତଥା ବ୍ୟବସାୟ ଓ କ୍ୟାରିୟର। ମେଷଠାରୁ ଧନୁରାଶି ପର୍ଯ୍ୟନ୍ତ ଏହି ରାଶିମାନଙ୍କର ଭିଡ଼ିଓ ମୁଁ ଅଲରେଡ଼ି ବନାଇ ସାରିଛି। ଆଜିର ଏ ଭିଡ଼ିଓରେ ମକର, କୁମ୍ଭ ଓ ମୀନ ରାଶିର ଜାତକଙ୍କ ବିଷୟରେ ଜାଣିବା। ମକର, କୁମ୍ଭ, ମୀନ ରାଶିର ଜାତକଙ୍କ ପାଇଁ କେଉଁ ଗ୍ରହଙ୍କ ଶୁଭ ଦୃଷ୍ଟି କାରଣରୁ ସୁଖ, ଶାନ୍ତି, ସଫଳତା ଆଦି ମିଳିବାକୁ ଯାଉଛି ଏବଂ କେଉଁ ଗ୍ରହଙ୍କ କାରଣରୁ ପୀଡ଼ା ମିଳିବାକୁ ଯାଉଛି, ଆସନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଶୁଭ ମୁହୂର୍ତ୍ତ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରିୟ ସାଙ୍ଗମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଭିଡ଼ିଓର ଶେଷରେ ଗ୍ରହ ପୀଡ଼ାର ଉପାୟ ମଧ୍ୟ ଜାଣିବାକୁ ପାଇବେ। ତାହେଲେ ସର୍ବପ୍ରଥମେ ଜାଣିନିଅନ୍ତୁ ଯେ ଫେବୃଆରୀ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ। ଦେବଗୁରୁ ବୃହସ୍ପତି ବୃଷ ରାଶିରେ ଥିବାବେଳେ ସୂର୍ଯ୍ୟ, ବୁଧ ମକର ରାଶିରେ ଅଛନ୍ତି। କିନ୍ତୁ ସୂର୍ଯ୍ୟ 13 ଫେବୃଆରୀରେ ଓ ବୁଧ 11 ଫେବୃଆରୀରେ କୁମ୍ଭ ରାଶି ଗୋଚର କରିବେ। ମିଥୁନ ରାଶିରେ ମଙ୍ଗଳ ବକ୍ରି ଅବସ୍ଥାରେ ଥିବାବେଳେ କୁମ୍ଭ ରାଶିରେ ଶନି ମାର୍ଗୀ ଅବସ୍ଥାରେ ଅଛନ୍ତି। ଶୁକ୍ର ଓ ରାହୁ ମୀନ ରାଶିରେ ଥିବାବେଳେ କେତୁ କନ୍ୟା ରାଶିରେ ବିରାଜିତ ଅଟନ୍ତି। ତାହେଲେ ସର୍ବପ୍ରଥମେ ଆସନ୍ତୁ ଜାଣିବା ମକର ରାଶିର ଫେବୃଆରୀ ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଏ ମାସରେ ଆପଣଙ୍କର କ୍ୟାରିୟର ଓ ବ୍ୟବସାୟ ଠିକ୍ଠାକ୍ ରହିବ। କ୍ୟାରିୟର ଦୃଷ୍ଟିରୁ ଏ ମାସ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଆପଣଙ୍କର କ୍ୟାରିୟରରେ ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କୁ ମିଳିବାକୁ ଯାଉଛି। କାମ କାର୍ଯ୍ୟକୁ ନେଇ ହେଉ କି ଆପଣଙ୍କ କର୍ମମୟ ଜୀବନରେ ହେଉ, ସବୁଠାରୁ ସୁଖ ଶାନ୍ତି ମିଳିବାକୁ ଯାଉଛି। କିନ୍ତୁ ବେଳେବେଳେ ଆପଣଙ୍କ ମନରେ ବିଚଳିତ ଭାବ ରହିବ। ବେଳେବେଳେ କୌଣସି ନା କୌଣସି କାରଣରୁ ଭୟାତ୍ମକ ରହିବେ କିମ୍ବା ବେଳେବେଳେ ଆପଣଙ୍କ ମନରେ କୌଣସି ବସ୍ତୁ ପ୍ରତି ବେଶୀ ଆଟ୍ରାକ୍ସନ୍ ଭାବ ଆସିପାରେ। ହଁ, କିନ୍ତୁ ଧ୍ୟାନ ଦେବେ, ଆପଣ କୌଣସି ବ୍ୟକ୍ତିକୁ ବେଶୀ ବିଶ୍ୱାସ କରନ୍ତୁ ନାହିଁ। ରାହୁ ଓ ଶୁକ୍ର ଏକତ୍ର ଥିବା କାରଣରୁ ଆପଣ ଠକାମିର ଶିକାର ମଧ୍ୟ ହୋଇପାରନ୍ତି। ଯଦି ଆପଣଙ୍କ କୌଣସି ଚାକିରି ହୋଇପାରୁନାହିଁ କି ଆପଣଙ୍କୁ ଚାକିରି କରାଇଦେବା ପାଇଁ ପଇସା ମାଗୁଛନ୍ତି, ତାହେଲେ ସେମାନଙ୍କୁ ବିଶ୍ୱାସ କରନ୍ତୁ ନାହିଁ, କାଳେ ଆପଣ ଠକାମିର ଶିକାର ହୋଇପାରନ୍ତି। ଏ ମାସରେ ଏମିତି ବି ହେଇପାରେ ଯେ ଆପଣ ଅଧିକ ପଇସା ରୋଜଗାର କରିବା ଉଦ୍ଦେଶ୍ୟରେ କିଛି ନା କିଛି ଏମିତି ଗେମ୍ ଖେଳି ପଇସା ହାରିପାରନ୍ତି କିମ୍ବା ଆପଣ ପଇସାରେ ଠକାମିର ଶିକାର ବି ହେଇପାରନ୍ତି। ଏଥିପ୍ରତି ଧ୍ୟାନ ଦେବେ। କିନ୍ତୁ ବ୍ୟବସାୟ ଦୃଷ୍ଟିରୁ କହିବାକୁ ଗଲେ ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ବ୍ୟବସାୟ ପାଇଁ ଆପଣ ବହୁତ ଚିନ୍ତା କରୁଛନ୍ତି, ବ୍ୟବସାୟ ଡେଭଲପମେଣ୍ଟ କରିବା ପାଇଁ ଆପଣ ବହୁତ ଭାବୁଛନ୍ତି କିମ୍ବା ଆପଣଙ୍କର ଶନିଙ୍କର ଯେଉଁ ସାଢ଼େ ସାତିର ପ୍ରଭାବ ଚାଲିଛି, ସେହି କାରଣରୁ ଆପଣଙ୍କର ବ୍ୟବସାୟରେ କିଛି ଡିଷ୍ଟର୍ବାନ୍ସ ଚାଲିଛି, ବ୍ୟବସାୟ ବେଶୀ ହେଇପାରୁନାହିଁ, ବ୍ୟବସାୟରେ ଟିକେ ସ୍ଲୋ ଚାଲିଛି। ବ୍ୟବସାୟ ଦୃଷ୍ଟିରୁ ଆପଣ ବହୁତ ଚିନ୍ତିତ ଅଛନ୍ତି। ଏହି ସମୟ ବି ମାର୍ଚ୍ଚ ମାସ ପରେ ଚାଲିଯିବ। ଆପଣଙ୍କର ବ୍ୟବସାୟ ମାର୍ଚ୍ଚ ପରେ ଠିକ୍ଠାକ୍ ଆସିବ। ଏହି ମାସରେ ଆପଣଙ୍କର ବ୍ୟବସାୟ ଟିକେ ନ୍ୟୁଟ୍ରାଲ୍ ଚାଲିବ। ହଁ, ଆପଣଙ୍କର ରୋଜଗାର ଟିକେ ବୃଦ୍ଧି ହୋଇପାରେ। ରୋଜଗାରର କେଉଁଠି ନା କେଉଁଠି ଆପଣଙ୍କୁ ପଇସା ଆସିବାର ସୋର୍ସ ମିଳିପାରେ। ଆପଣଙ୍କର ପାରିବାରିକ ମାହୋଲ ଟିକେ ଖରାପ ଅଛି। ଯେତେ କାମ କଲେ ମଧ୍ୟ ଆପଣଙ୍କ ମନରେ ଅଶାନ୍ତି ରହୁଛି। ଏସବୁ ରହିବ, କିନ୍ତୁ ରୋଜଗାର ହେବ। ତା ସହ ଅଜଣା ଲୋକଙ୍କୁ ବେଶୀ ବିଶ୍ୱାସ କରନ୍ତୁ ନାହିଁ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ଟିକେ କରନ୍ତୁ, ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣ ସର୍ବୋତ୍ତମ ରହିବେ। ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। ହଁ, ବେଳେବେଳେ ଘରର କୌଣସି କାରଣରୁ କିମ୍ବା କାମ କାର୍ଯ୍ୟକୁ ନେଇ ଆପଣ ଟିକେ ଟେନସନ୍ ରହିବେ, ନହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ଠାକ୍ ଅଛି। ଏ ମାସରେ ଆପଣ ଡେଡିକେଟଲି କାମ କରିବେ। ଆପଣଙ୍କର ସୂର୍ଯ୍ୟ ଓ ବୁଧ ଏକତ୍ର ଥିବା କାରଣରୁ ଆପଣ ଏ ମାସରେ ଟିକେ ଏଗ୍ରେସନ୍ ସହ ରହିପାରନ୍ତି। ହଁ, ବେଳେବେଳେ ଆପଣଙ୍କର ସ୍କିନ୍ରେ କିଛି କିଛି ସମସ୍ୟା ଆସିପାରେ, ତାହା ପୁଣି ମାଇନର, ବେଶୀ କିଛି ଟେନସନ୍ ନେବାର ନାହିଁ। ଏ ମାସରେ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ସର୍ବୋତ୍ତମ ରହିବ। ପରିଶ୍ରମ କରନ୍ତୁ, ଆପଣ ସ୍ୱାସ୍ଥ୍ୟ ଆପଣଙ୍କୁ ସହାୟତା କରିବ। ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ମାସ। ଆପଣଙ୍କର ପଞ୍ଚମ ଘରେ ଗୁରୁ ଅଛନ୍ତି। ଆପଣଙ୍କ ପଞ୍ଚମେଶ ରାହୁ ଓ ଶୁକ୍ରଙ୍କ ସହିତ ଥିବା କାରଣରୁ ବେଳେବେଳେ ଆପଣଙ୍କର ମନ ଭ୍ରମିତ ହୋଇପାରେ, ନହେଲେ ଏଇ ମାସରେ ଆପଣଙ୍କର ପାଠପଢ଼ା ଦୃଷ୍ଟିରୁ ବହୁତ ଭଲ ରହିବ। ହଁ, ଆପଣ ଚାପଗ୍ରସ୍ତ ରହୁଛନ୍ତି, ଟେନସନ୍ ରହୁଛନ୍ତି, କିନ୍ତୁ ନିଜର ସବୁ ଫୋକସ୍, ସବୁ ମନ ଆପଣ କେବଳ ପାଠରେ ଦିଅନ୍ତୁ। ଦେଖିବେ, ଏଇ ମାସରେ ଯଦି ଆପଣ କୌଣସି ଏକ୍ଜାମ୍ ଥିବ, ତାହେଲେ ରିଜଲ୍ଟ ଆପଣଙ୍କ ସପକ୍ଷରେ ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ମାସଟି ଅପରଚ୍ୟୁନିଟିର ମାସଟି ହେବାକୁ ଯାଉଛି। ଯେତେ ପରିଶ୍ରମ କରିବେ, ସେତେ ଫଳ ଆପଣଙ୍କୁ ଭବିଷ୍ୟତରେ ମିଳିବ। ଏ ମାସରେ ଆପଣଙ୍କର ଲଭ୍ ଲାଇଫ୍ ଠିକ୍ଠାକ୍ ରହିବ। ହଁ, ଏମିତି ହେଇପାରେ ଉଭୟ ଉଭୟଙ୍କୁ ଟାଇମ୍ ଦେଇ ନପାରନ୍ତି। ହଁ, କିଛି କିଛି ପରିମାଣରେ ଉଭୟ ଉଭୟଙ୍କୁ ସନ୍ଦେହ ବି କରିପାରନ୍ତି, ଏମିତି ବି ରହିପାରେ। ତାହା ବି ରହିବା ଭଲ। ଯେ ଯାହାକୁ ବେଶୀ ଭଲ ପାଉଥାଏ, ସେ ତାକୁ ତ ଟିକେ ଅନ୍ୟ କାହାର ହେବା ପାଇଁ ଦିଅନ୍ତି ନାହିଁ। ଏହା ବି ଭଲ। କିନ୍ତୁ ଉଭୟଙ୍କ ମଧ୍ୟରେ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ବି ରହିବ। ଉଭୟ ଉଭୟଙ୍କ ସହିତ ଆଟାଚମେଣ୍ଟ ବି ଅଧିକ ରହିବ। ଭଲ ପାଇବା ଦୃଷ୍ଟିରୁ ଏ ମାସଟି ଠିକ୍ଠାକ୍ ରହିବ। କିନ୍ତୁ ଆପଣଙ୍କର ପାରିବାରିକ ଜୀବନରେ ଯେଉଁ ଡିଷ୍ଟର୍ବାନ୍ସ ଅଛି, ତାହା କେବଳ ଶନିଙ୍କର ସାଢ଼େ ସାତିର କାରଣରୁ। ମାର୍ଚ୍ଚ ପରେ ଏସବୁ ସମସ୍ୟା ଚାଲିଯିବ। ପରିବାର ଯେଉଁ ଅଶାନ୍ତି ଅଛି, ତାହା ମଧ୍ୟ ଦୂର ହୋଇଯିବ। ମକର ରାଶିର ଜାତକ ଧ୍ୟାନ ଦେବେ, ପତି ପତ୍ନୀଙ୍କ ମଧ୍ୟରେ ରିଲେସନରେ ବଣ୍ଡିଂ ରଖନ୍ତୁ।
ପରିବାରରେ ଯେଉଁ ଅଶାନ୍ତି ଚାଲିଥିଲା, ଯେଉଁ ଧନଗତ ସମସ୍ୟା ଚାଲିଥିଲା କିମ୍ବା ଯେଉଁ ଜମି ବିବାଦ ଚାଲିଥିଲା, ସବୁକିଛି ଦୂର ହୋଇଯିବ। ଟେନସନ୍ ନିଅନ୍ତୁ ନାହିଁ। ଆପଣ କେବଳ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ନିଜେ ହିଁ ନିଜର ସ୍ୱାସ୍ଥ୍ୟ ଯତ୍ନ ନିଅନ୍ତୁ। ପରିବାରକୁ ସୁଖ ଶାନ୍ତି ଦିଅନ୍ତୁ। ସମସ୍ତ ଜିନିଷ ରିଲେସନରେ ବଣ୍ଡିଙ୍ଗ ରଖନ୍ତୁ। ଯେତେବେଳେ ସମୟ ଖରାପ ଚାଲିଥାଏ, ସେତେବେଳେ ସମସ୍ତେ ମିଶିକି ରହିବାଟା ଭଲ। ଯେତେବେଳେ ଭଲ ସମୟ ଆସିଥାଏ, ତାହେଲେ ସମସ୍ତେ ବେଶୀ ଖୁସି ହେବା କଥା ବି ନୁହେଁ। ଖରାପ ସମୟରେ ସମସ୍ତଙ୍କ ସହିତ ମିଶିବା, ସମସ୍ତଙ୍କର ମତ ନେବା ଏବଂ ପ୍ରତ୍ୟେକ କାର୍ଯ୍ୟକୁ ମିଶିକିରି ଯଦି ସଲ୍ଭ କରିବେ, ତାହେଲେ ଆପଣଙ୍କ ପରିବାର ସୁଖ ଶାନ୍ତି ରହିବ। ଆପଣଙ୍କ ପରିବାରରେ ମାନ ସମ୍ମାନ ବୃଦ୍ଧି ହେବ। ଆପଣଙ୍କ ପରିବାରକୁ ଅପରଚୁନିଟି ମିଳିବ। ହଁ, ରୋଜଗାର ଯେଉଁ ସମସ୍ୟା ଥିଲା, ତାହା ମଧ୍ୟ ମାର୍ଚ୍ଚ ମାସ ପରେ ଠିକ୍ଠାକ୍ ଆସିଯିବ। ଫେବୃଆରୀ ମାସରେ ରୋଜଗାର ଆସିବ। ଏମିତି ନୁହେଁ ଯେ ଆପଣଙ୍କ ରୋଜଗାର କମିଯିବ, ରୋଜଗାର ଆସିବ। କିନ୍ତୁ ଧ୍ୟାନ ଦେବେ, ଏ ମାସରେ ଆପଣଙ୍କର ପାରିବାରିକ ଜୀବନ, ବୈବାହିକ ଜୀବନ ଆଭରେଜ୍ ରହିବ। ମକର ରାଶିର ଜାତକ ଏହି ଜିନିଷ ପ୍ରତି ଟିକେ ସାବଧାନ ରୁହନ୍ତୁ। କୌଣସି ବି ଲୋକକୁ ସିଧାସଳଖ ବିଶ୍ୱାସ କରନ୍ତୁ ନାହିଁ। ତା କାରଣରୁ ଆପଣଙ୍କର ଧନହାନି ବି ହେଇପାରେ। ଅନଲାଇନ୍ ଗେମ୍ ଖେଳି, କୌଣସି ଜୁଆ କିମ୍ବା ଅନଲାଇନ୍ ଗେମ୍ ଖେଳନ୍ତୁ ନାହିଁ। ହୁଏତ ଅନଲାଇନ୍ ଗେମ୍ ଖେଳି ଆପଣଙ୍କର ଧନ ସମ୍ପତ୍ତି ହାନି ହେଇପାରେ। ଏଥିପ୍ରତି ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କର ଏଗ୍ରେସନ୍ ଓ ଟେନସନ୍ ଯାହା ବି ଆପଣଙ୍କର ମନ ଭିତରେ ଅଛି, କିଛି ଇଗୋ ଅଛି, ତାହା ଭଲ କାମରେ ଲଗାନ୍ତୁ। ଅନ୍ୟ କାହାର କ୍ଷତି କରିବା ପାଇଁ ଲଗାନ୍ତୁ ନାହିଁ। ଆପଣଙ୍କର ହିଁ କ୍ଷତି ହେବ। ବର୍ତ୍ତମାନ ଶନିର ସାଢ଼େ ସାତି ଚାଲିଛି। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ସବୁକିଛି ମାର୍ଚ୍ଚ ମାସ ପରେ ଠିକ୍ଠାକ୍ ଆସିଯିବ। ତାହେଲେ ମକର ରାଶିର ଜାତକ ଅଶୁଭ ଗ୍ରହ ପୀଡ଼ା ପାଇଁ ଉପାୟ କ'ଣ କରିବେ? ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳର ଅର୍ଘ୍ୟ ଦିଅନ୍ତୁ ଏବଂ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ପିପଳ ଗଛରେ ମୂଳ ଯାଇ ଗୋଟିଏ ଦୀପ ଦାନ କରନ୍ତୁ। ଦେଖିବେ, ଆପଣଙ୍କ ପରିବାରରେ ସୁଖ ଶାନ୍ତି ସମୃଦ୍ଧି ଦେଖାଦେବ। ଏ ଥିଲା ମକର ରାଶି ଜାତକଙ୍କର ସମ୍ପୂର୍ଣ୍ଣ ଗ୍ରହ ଗୋଚର ଅନୁସାରେ ସମ୍ପୂର୍ଣ୍ଣ ମାସର ରାଶିଫଳ। ଯଦି ଆପଣ ନିଜର କୁଣ୍ଡଳୀ ନିଜର ଗ୍ରହ ନକ୍ଷତ୍ର ଅନୁସାରେ ଦେଖିବା ପାଇଁ ଚାହୁଁଛନ୍ତି, ନିଜର ଜାତକ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ନିଜର କୌଣସି ବି ଅସୁବିଧା କ'ଣ ଚାଲିଛି, ଗ୍ରହ ନକ୍ଷତ୍ର ଗ୍ରହ ସ୍ଥିତି କ'ଣ ରହୁଛି, କିପରି ରହିବ, ବିବାହ ହେବ ନା ନାହିଁ, ଚାକିରି ହେବ ନା ନାହିଁ, ବ୍ୟବସାୟରେ ଉନ୍ନତି ହେବ ନା ନାହିଁ, ଯଦି ସବୁକିଛି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦେଖାଯାଉଥିବା ହ୍ୱାଟ୍ସଆପ୍ ନମ୍ବର ସହ ଆପଣ କଣ୍ଟାକ୍ଟ କରିପାରିବେ। ତାହେଲେ ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶି ଜାତକଙ୍କର ପୁରା ଫେବୃଆରୀ ମାସ କିପରି ରହିବ। ଆପଣଙ୍କର କ୍ୟାରିୟର ଏ ବ୍ୟବସାୟ ଏ ମାସରେ ଠିକ୍ଠାକ୍ ରହିବ, ଆଭରେଜ୍ ରହିବ। ଆପଣଙ୍କର କ୍ୟାରିୟର ଦୃଷ୍ଟିରୁ ଏ ମାସରେ ସର୍ବୋତ୍ତମର ଫଳ ମିଳିପାରେ। ଆପଣଙ୍କର କ୍ୟାରିୟର ଘର ରାଶି ସ୍ୱାମୀ ମଙ୍ଗଳ ପଞ୍ଚମରେ ଅଛନ୍ତି, ଯାହା କାରଣରୁ ଆପଣଙ୍କୁ ଏ ମାସରେ ଟିକେ ଭାବିଚିନ୍ତି କାର୍ଯ୍ୟ କରିବାକୁ ପଡ଼ିବ। ଯେତେ କାର୍ଯ୍ୟ ସେତେ କରନ୍ତୁ, ନହେଲେ ଆପଣଙ୍କର ମେଣ୍ଟାଲ ଡିଷ୍ଟର୍ବାନ୍ସ ଆପଣ ହେଇପାରନ୍ତି। ଆପଣ ନିଜର ସ୍ୱାସ୍ଥ୍ୟର ଯତ୍ନ ନେଇ ନିଜର କାର୍ଯ୍ୟ କରନ୍ତୁ, ନହେଲେ ଏ ମାସରେ ଆପଣ କେବଳ ମାନସିକ ଦୁଃଖ ଭୋଗିପାରନ୍ତି। ଆପଣଙ୍କର ଯଦି କୌଣସି ଏକ୍ଜାମ୍ ଥାଏ, କୌଣସି ଇଣ୍ଟରଭ୍ୟୁ ଥାଏ, ଏ ମାସରେ ଆପଣ କ୍ରେକ୍ କରିନେବେ। ଯଦି ଆପଣ କୌଣସି ଫିଜିକାଲି ଇଣ୍ଟରଭ୍ୟୁ ଦେବାର ଥିଲା, ତାହେଲେ ଏ ମାସ ପାଇଁ ଆପଣ ପରିଶ୍ରମ କରନ୍ତୁ, ଆପଣଙ୍କର ସେଇ ଇଣ୍ଟରଭ୍ୟୁରେ ଆପଣ କ୍ୱାଲିଫାଏ କରିନେବେ। ଫିଜିକାଲି ଇଣ୍ଟରଭ୍ୟୁ ପାଇଁ ଏ ମାସଟି ଆପଣଙ୍କ ପାଇଁ ଭଲ ରିଜଲ୍ଟ ଦେବ। ତା ସହ ଯେଉଁମାନେ କର୍ମମୟ ଜୀବନରେ କାମ କରୁଛନ୍ତି, ନିଜର କାମକୁ ଗୁରୁତ୍ୱ ଦିଅନ୍ତୁ, ଡେଡିକେଟେଡ଼ଲି କାମ କରନ୍ତୁ, ନିଜର ଇଗୋ ଏବଂ ନିଜର ରାଗକୁ କଣ୍ଟ୍ରୋଲ କରନ୍ତୁ। କାହିଁକି ନା ସେଇଟା ଯଦି ଭଲ କାମରେ ଲଗେଇବେ, ତାହେଲେ ସେଇ ଇଗୋ, ସେଇ ରାଗ ଆପଣଙ୍କୁ ଭଲ ଫଳ ଦେବ। ଯଦି ତାହା ନେଗେଟିଭ୍ ସୋର୍ସରେ ଲଗାଇବେ, ତାହେଲେ ଆପଣଙ୍କୁ ବାଧା ବି ଦେଇପାରେ। ଏ ମାସରେ ଆପଣଙ୍କର ବ୍ୟବସାୟ ଠିକ୍ଠାକ୍ ରହିବ। ଆପଣଙ୍କର ପଞ୍ଚମେଶ ବୁଧ ଓ ସୂର୍ଯ୍ୟ ଏକତ୍ର ଅଛନ୍ତି, ଦ୍ୱାଦଶ ଘରେ ଅଛନ୍ତି, ଯାହା କାରଣରୁ ଆପଣଙ୍କର ଖର୍ଚ୍ଚାନ୍ତ ହେଇପାରେ। ଆପଣ କେମିତି ନୂଆ ଆଇଡ଼ିଆ ଲଗେଇବେ କିମ୍ବା ନୂତନ ବିଜନେସ୍ କରିବା ଉଦ୍ଦେଶ୍ୟରେ ବିଜନେସ୍କୁ ଡେଭଲପମେଣ୍ଟ କରିବା ପାଇଁ ଆପଣ ବିଜନେସ୍ରେ ଇନଭେଷ୍ଟମେଣ୍ଟ କରିପାରନ୍ତି। ଏହି ମାସରେ ଆପଣ ଯଦି କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେୟାର ମାର୍କେଟ ହେଉ, ଷ୍ଟକ୍ ମାର୍କେଟ ହେଉ, ତାହେଲେ ଆପଣଙ୍କ ପାଇଁ ଭଲ ରିଜଲ୍ଟ ଦେବ। ଆପଣଙ୍କର ନଲେଜ ଅନୁସାରେ ଆପଣ ରୋଜଗାର କରିବେ। ଆପଣଙ୍କର ଏ ମାସରେ ବ୍ୟବସାୟ ଦୃଷ୍ଟିରୁ ସୋର୍ସ ଅଫ୍ ଇନକମ୍ ଆପଣଙ୍କୁ ମିଳିଯିବ। ଆପଣ ଗୋଟିଏ ଷ୍ଟୋରରୁ ଆଉ ଗୋଟିଏ ଷ୍ଟୋର କରିବା ପାଇଁ ଭାବୁଥିବେ କିମ୍ବା ସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହୁଁଥିବେ, ଏ ମାସରେ ଆପଣଙ୍କ ପାଇଁ ଭଲ ରିଜଲ୍ଟ ଦେବ। ଆପଣ ଏ ମାସରେ ଧନ ଉତ୍ପାର୍ଜନ କରିବା ପୂର୍ବରୁ, ଯେଉଁ ଲୋକକୁ ବିଶ୍ୱାସ କରିବା ପୂର୍ବରୁ ଥରେ ଭାବନ୍ତୁ ଆଉ ତାପରେ ଯାଇ ଡିସିସନ୍ ନିଅନ୍ତୁ, କାହିଁକିନା ଆପଣଙ୍କୁ କେଉଁଠି ନା କେଉଁଠି ଠକାମିର ଯୋଗ ଦେଖା ଦେଉଛି। ମୋଟାମୋଟି ଭାବରେ କହିବାକୁ ଗଲେ ଏ ମାସରେ କ୍ୟାରିୟର ଦୃଷ୍ଟିରୁ ମଧ୍ୟ ଠିକ୍ଠାକ୍ ରହିବ, ବ୍ୟବସାୟ ଦୃଷ୍ଟିରୁ ମଧ୍ୟ ଠିକ୍ଠାକ୍ ରହିବ। କୁମ୍ଭ ରାଶିର ଜାତକ ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟର ଗୁରୁତ୍ୱ ଦିଅନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ନହେଲେ ଏ ମାସରେ ଆପଣ ବହୁତ ଦୁଃଖ କଷ୍ଟ ସହିପାରନ୍ତି। ନିଜର ସ୍ୱାସ୍ଥ୍ୟ ପ୍ରତି ଯେତେ ଯତ୍ନ ନେବେ, ଆପଣଙ୍କ ପାଇଁ ସେତେ ଭଲ ରିଜଲ୍ଟ ଦେବ। ଶନି ନିଜ ରାଶିରେ ଅଛନ୍ତି। ଆପଣଙ୍କର ଆଣ୍ଠୁରୁ ତଳକୁ ଆଣ୍ଠୁ ପେନ୍ ହେଉଥିବ, କୌଣସି ବାତ ସମସ୍ୟା ଦେଖା ଦେଇପାରେ। ଆପଣଙ୍କର ମାନସିକ ସ୍ଥିତି ଟିକେ ଖରାପ ରହିପାରେ। ମେଡ଼ିଟେସନ୍ କରନ୍ତୁ, ନିଜ ସ୍ୱାସ୍ଥ୍ୟର ଟିକେ ଯତ୍ନ ନିଅନ୍ତୁ। ଏ ମାସରେ ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ସେହିପରି କିଛି ସମସ୍ୟା ଆସିପାରେ। ବେଶୀ ଚାପଗ୍ରସ୍ତ ରୁହନ୍ତୁ ନାହିଁ, ନିଜର ପାଠପଢ଼ାକୁ ହିଁ ଫୋକସ୍ କରନ୍ତୁ। କାହା ସହିତ ବେଶୀ କିଛି ଆଟାଚ୍ ରୁହନ୍ତୁ ନାହିଁ। ନିଜର କାମରେ ହିଁ ଗୁରୁତ୍ୱ ଦିଅନ୍ତୁ, ନିଜ ପାଠପଢ଼ାରେ ହିଁ ଗୁରୁତ୍ୱ ଦିଅନ୍ତୁ। ଏ ମାସରେ ଯଦି ଏକ୍ଜାମ୍ ଥାଏ, ଆପଣଙ୍କ ପାଇଁ ରିଜଲ୍ଟ ଆପଣଙ୍କ ସପକ୍ଷରେ ଆସିପାରେ, ଯଦି ଆପଣ ପରିଶ୍ରମ କରିବେ। ନହେଲେ ଯଦି ଆପଣ ଖେଳା ବୁଲାରେ ଟାଇମ୍ ୱେଷ୍ଟ କରୁଛନ୍ତି, ମୋବାଇଲ ଗେମ୍ ଖେଳିବାରେ ଟାଇମ୍ ୱେଷ୍ଟ କରୁଛନ୍ତି, ଅନ୍ୟ କାହା ସହିତ ଗପସପରେ ଟାଇମ୍ ୱେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ରିଜଲ୍ଟ ଖରାପ ହେବ। ତେଣୁକରି ବିଦ୍ୟାର୍ଥୀମାନେ ଏ ମାସରେ ପଢ଼ାପଢ଼ି ଉପରେ ବେଶୀ ଗୁରୁତ୍ୱ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ? ଆପଣଙ୍କର ଏଗ୍ରେସନ୍ କାରଣରୁ ଆପଣଙ୍କ ଲଭ୍ ଲାଇଫ୍ରେ ଫାଟ ସୃଷ୍ଟି ହୋଇପାରେ। ଆପଣଙ୍କର ବର୍ତ୍ତମାନ ଶନିଙ୍କ ସାଢ଼େ ସାତିର ଦ୍ୱିତୀୟ ଚରଣ ଚାଲିଛି, ଯାହା କାରଣରୁ ରିଲେସନ୍ ଭଲ ଭାବରେ ନେଇପାରୁନଥିବେ। ଆପଣ ଉଭୟଙ୍କ ମଧ୍ୟରେ କୌଣସି ନା କୌଣସି କାରଣରୁ ବେଳେବେଳେ ଡିଷ୍ଟର୍ବାନ୍ସ ଆସୁଥିବ। ଲଭ୍ ଲାଇଫ୍ରେ ଆପଣ ଝଗଡ଼ା ମଧ୍ୟ କରୁଥିବେ, କାହାର କାହାର ବ୍ରେକଅପ୍ ମଧ୍ୟ ହୋଇସାରିଥିବ। ଝଗଡ଼ା ଠାରୁ ଟିକେ ଦୂରେଇ ରୁହନ୍ତୁ। ଉଭୟଙ୍କ ମଧ୍ୟରେ କଥାବାର୍ତ୍ତାରେ କୌଣସି ଏଗ୍ରେସନ୍ ରହୁଥିବ କିମ୍ବା ଆପଣଙ୍କର ଯେ ପାର୍ଟନର ସେ ଆପଣଙ୍କ ସହିତ ବ୍ରେକଅପ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ତାଙ୍କର ମନରେ ଆପଣଙ୍କ ପ୍ରତି ସନ୍ଦେହ ଅଛି, ଆପଣ ବ୍ରେକଅପ୍ ମଧ୍ୟ କରିଦେଇପାରନ୍ତି। ଏସବୁ ଆପଣଙ୍କ ଜୀବନର ଯେଉଁ ସମ୍ପର୍କ ଚାଲିଛି, ଏ ସମ୍ପର୍କ ମଧ୍ୟରେ ଆପଣ ଅସଲ ଚେହେରା ଦେଖିବାକୁ ପାଉଥିବେ ବର୍ତ୍ତମାନ, ଯାହାଦ୍ୱାରା ଆପଣ ଏକୁଟିଆ ରହିବା ପାଇଁ ବେଶୀ ପସନ୍ଦ କରିବେ। ବର୍ତ୍ତମାନ କେତେକ ଲୋକ ଏକୁଟିଆ ବି ରହିବା ଆରମ୍ଭ କରିଦେଉଥିବେ, କାହିଁକି ଆପଣଙ୍କ ଜୀବନରେ ଶନିଙ୍କ ସାଢ଼େ ସାତିର ପ୍ରଭାବ ଚାଲିଛି। ଆପଣଙ୍କର ପାରିବାରିକ ଜୀବନରେ ମଧ୍ୟ ସେଇ ଦୁଃଖ କଷ୍ଟ ଆରମ୍ଭ ହୋଇଯିବଣି। ଆପଣଙ୍କର ରୋଜଗାର ଆସ୍ତେ ଆସ୍ତେ କମିଯାଉଥିବ। ଧୀରେ ଧୀରେ ଆପଣଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଦେଖାଯାଉଥିବ। ଯଦି ଯେଉଁମାନଙ୍କର ବିବାହ ହୋଇପାରୁନଥିଲା, ସେମାନଙ୍କର ତ ବିବାହରେ ଡିଲେ ବି ଦେଖାଦେଉଥିବ। ଲାଷ୍ଟ ଚରଣ ଭିତରେ ଆପଣଙ୍କର ବିବାହ ହେଇଯିବ। ମାର୍ଚ୍ଚ ଏପ୍ରିଲ ପରେ ଆପଣଙ୍କର ବିବାହ ଯୋଗ ବନିବ, ବିବାହ ହୋଇପାରିବେ। ପାରିବାରିକ ଜୀବନରେ ଅଶାନ୍ତି ରହୁଥିବ। ଆପଣଙ୍କ ପତି ପତ୍ନୀଙ୍କ ମଧ୍ୟରେ ଦୁଃଖ କଷ୍ଟ ଯନ୍ତ୍ରଣା ଦେଖାଦେଉଥିବ। ଆପଣ ପରିଶ୍ରମ କରିଚାଲୁଥିବେ, ଗଧ ଘୁଷୁରି ଗଲା କାମ କରୁଥିବେ, କିନ୍ତୁ ରିଜଲ୍ଟ ବେଶୀ ଆସୁନଥିବ, ଫଳ ଅଧିକା ଆସୁନଥିବ। ଆପଣ ଯେତେ ରୋଜଗାର କଲେ ବି ପରିବାରରେ ଅଣ୍ଟୁନଥିବ। ଏମିତି ବହୁତ କିଛି ସମସ୍ୟା ଶନିଙ୍କ ସାଢ଼େ ସାତି କାରଣରୁ ଚାଲିଥାଏ। ଆପଣଙ୍କ ମନରେ ଡିପ୍ରେସନ୍ ଥିବ, ଦୁଃଖ ଥିବ, ଯନ୍ତ୍ରଣା ଥିବ। ବ୍ୟବସାୟ ମଧ୍ୟ ଧୀରେ ଧୀରେ ଚାଲୁଥିବ, ଯାହା କାରଣରୁ ଆପଣଙ୍କ ଘରକୁ ବେଶୀ କିଛି ରୋଜଗାର ଆସୁନଥିବ। ଆପଣ ଯେତେ କାମ କଲେ ମଧ୍ୟ ଆପଣଙ୍କ ଘରେ ସେ ପଇସା ରହୁନଥିବ। ଏସବୁ ଶନିଙ୍କ ସାଢ଼େ ସାତି କାରଣରୁ ହୋଇଥାଏ। ଶନିଙ୍କ ମନ୍ଦିରରେ ଯାଇ ଶନି ଚାଳିଶା ପାଠ କରନ୍ତୁ ଏବଂ କୌଣସି ଶନି ମନ୍ଦିର ଯାଇ ଦୀପଦାନ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ସବୁ କିଛି ଠିକ୍ଠାକ୍ ଆସିବ। ହୁଏତ ଆପଣ ଯାଇ ଶିବ ମନ୍ଦିରରେ ନିଜର ଓଜନ ବିଶିଷ୍ଟ ସେତେ ଗ୍ରାମର କଳାରାଶି ମଧ୍ୟ ଦାନ କରନ୍ତୁ। ଆପଣଙ୍କ ଶନିଙ୍କ ସାଢ଼େ ସାତିର ସବୁ ସମସ୍ୟା ଦୂର ହୋଇଯିବ। ଆହୁରି ଯଦି କିଛି ଉପାୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଶନି ଦଶା ପାଇଁ ଉପାୟ କ'ଣ କରିବେ, ସେଇ ସବୁ ଭିଡ଼ିଓକୁ ଯାଇ ଆପଣ ଟିକେ ଦେଖି ନିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ କ'ଣ କରିବେ, ଶନିଙ୍କ ସାଢ଼େ ସାତି କାରଣରୁ କେଉଁ କେଉଁ ଉପାୟ ଫଲୋ କରିବା ଦ୍ୱାରା ଶନିଙ୍କ ସାଢ଼େ ସାତିର ପ୍ରଭାବ କମ୍ ହୋଇଥାଏ, ତାହା ଜାଣିପାରିବେ। କୌଣସି ଲୋକକୁ ବେଶୀ ବିଶ୍ୱାସ କରନ୍ତୁ ନାହିଁ। ନିଜର ବର୍ତ୍ତମାନ ସମୟ ଖରାପ ଚାଲିଛି। କାହା ସହିତ ବେଶୀ କିଛି ଗାଳି ଗୁଲଜ କରନ୍ତୁ ନାହିଁ, କାହା ସହିତ ବେଶୀ କଥାବାର୍ତ୍ତା କରନ୍ତୁ ନାହିଁ। ହୁଏତ ଝଗଡ଼ା ହେଇପାରେ, କାହିଁକି ନା ବର୍ତ୍ତମାନ ସମୟ ଖରାପ ଚାଲିଛି। ଯେତେ ସାଇଲେଣ୍ଟ ରହିବେ ସେତେ ଭଲ। ଆପଣ ସାଙ୍ଗସାଥି, ବନ୍ଧୁବାନ୍ଧବ କେହି ବି ଆପଣଙ୍କ ସହାୟତା କରିବେ ନାହିଁ। ତେଣୁକରି ଆପଣଙ୍କ ସହାୟତା ଯଦି କିଏ କରିବେ, ସେ ହେଉଛନ୍ତି ଭଗବାନ। ଆପଣଙ୍କର ସବୁକିଛି ବିଶ୍ୱାସ ସେ ଭଗବାନଙ୍କ ଚରଣରେ ସମର୍ପଣ କରିଦିଅନ୍ତୁ। ଦେଖିବେ, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ବନିବ। ଟେନସନ୍ ନିଅନ୍ତୁନି। ଆପଣଙ୍କ କର୍ମମୟ ଜୀବନ ବି ଠିକ୍ଠାକ୍ ରହିବ, ଆପଣଙ୍କର ପାରିବାରିକ ଜୀବନ ବି ଠିକ୍ଠାକ୍ ରହିବ। ଟିକେ ଧୈର୍ଯ୍ୟ ଧରନ୍ତୁ। ଏ ମାସଟି ଆପଣଙ୍କ ପାଇଁ ଧୈର୍ଯ୍ୟର ମାସ ହେବାକୁ ଯାଉଛି। ଯେତେ ଧୈର୍ଯ୍ୟ ଧରିବେ, ଆପଣଙ୍କ ପାଇଁ ସେତେ ଭଲ ରହିବ। ପ୍ରିୟ ସାଙ୍ଗମାନେ, ଏ ଥିଲା କୁମ୍ଭ ରାଶିର ଗ୍ରହ ଗୋଚର ଅନୁସାରେ ରାଶିଫଳ। ଯଦି ଆପଣ ନିଜ ରାଶି ଅନୁସାରେ, ନିଜର ନକ୍ଷତ୍ର ଅନୁସାରେ ଯଦି ନିଜର ଜାତକ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କିମ୍ବା ଆପଣଙ୍କର କିଛି ପ୍ରଶ୍ନ ଥାଏ କିମ୍ବା ବିବାହ କେବେ ହେବ, ଚାକିରି କେବେ ମିଳିବ, ବ୍ୟବସାୟ କେମିତି ଚାଲିବ, ସବୁ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦେଖାଯାଉଥିବା ହ୍ୱାଟ୍ସଆପ୍ ନମ୍ବର ସହ ଆପଣ ଆମ ସହ କଣ୍ଟାକ୍ଟ କରିପାରିବେ। ତାହେଲେ ଏବେ ଆସନ୍ତୁ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ପୁରା ଫେବୃଆରୀ ମାସ ମୀନ ରାଶି ଜାତକ ପାଇଁ କିପରି ରହିବ? ଆପଣଙ୍କର କ୍ୟାରିୟର ଏ ମାସରେ ସର୍ବୋତ୍ତମ ଫଳ ଦେବ, କାହିଁକିନା ଆପଣଙ୍କ କ୍ୟାରିୟର ଘର ରାଶି ସ୍ୱାମୀ ଗୁରୁ କର୍ମସ୍ଥାନରେ ଅଛନ୍ତି, ଯାହା କାରଣରୁ ଏ ମାସରେ ଆପଣଙ୍କର ଶୁଭ କର୍ମ ହେବ। କର୍ମମୟ ଜୀବନରେ ଆପଣ ସୁଖ ଶାନ୍ତି ପାଇପାରିବେ। ତା ସହ ଆପଣଙ୍କ ଲାଭ ସ୍ଥାନରେ ସୂର୍ଯ୍ୟ ଓ ବୁଧ ଅଛନ୍ତି, ବୁଧାଦିତ୍ୟ ରାଜଯୋଗ ସୃଷ୍ଟି କରୁଛନ୍ତି, ଯାହା କାରଣରୁ ଏ ମାସରେ ଆପଣଙ୍କର ପ୍ରମୋସନ୍ ହୋଇପାରେ, ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହୋଇପାରେ। କର୍ମମୟ ଜୀବନରେ ଆପଣଙ୍କର ସବୁ କ୍ଷେତ୍ରରୁ ଅର୍ଥର ରୋଜଗାର ହୋଇପାରେ କିମ୍ବା ଆପଣଙ୍କର ଏମିତି କୌଣସି ଖୁସି ଖବର ଆପଣ ପାଇସାରିଥିବେ, ଯେମିତିକି ଆପଣଙ୍କର ଦରମା ବୃଦ୍ଧି ହେବା, ଏସବୁ ହେଇପାରେ। ଆପଣ ସରକାରୀ ଚାକିରି କରନ୍ତୁ କି ବେସରକାରୀ ଚାକିରି କରନ୍ତୁ, ଆପଣଙ୍କର ଏ ମାସରେ ପ୍ରମୋସନ୍ ଯୋଗ ରହୁଛି, ପ୍ରମୋସନ୍ ମିଳିପାରେ। ତା ସହିତ ଆପଣଙ୍କର କୌଣସି ବିଦେଶ ଯାତ୍ରା ମଧ୍ୟ ହେଇପାରେ। ଶୁକ୍ର ରାହୁଙ୍କ କାରଣରୁ ବେଳେବେଳେ ଟିକେ ଟିକେ ଅଶାନ୍ତି ଆସିପାରେ, କିନ୍ତୁ ତାହା ମଧ୍ୟ ମାଇନର। ସେଟା ପାରିବାରିକ ଅଶାନ୍ତି, କର୍ମମୟ ଜୀବନରେ ତାହା ଲଗାନ୍ତୁ ନାହିଁ। ନିଜର କାମକୁ ଡେଡିକେଟେଡ଼ଲି କରନ୍ତୁ, ଦେଖିବେ ଆପଣଙ୍କ କର୍ମମୟ ଜୀବନ ଠିକ୍ଠାକ୍ ରହିବ। ତା ସହ ଶନିଙ୍କ ସାଢ଼େ ସାତିର ପ୍ରଥମ ଚରଣ ଆପଣ ଭୋଗୁଛନ୍ତି, ତେଣୁକରି ବେଳେବେଳେ ଅଶାନ୍ତି ଦେଖାଦେବ, ତାହା ପୁଣି ମାଇନର। ବେଶୀ କିଛି ଟେନସନ୍ ନିଅନ୍ତୁ ନାହିଁ। ନିଜର କର୍ମମୟ ଜୀବନରେ ନିଜେ ହିଁ କାମ କରନ୍ତୁ। ସିନିୟର ଅଫିସରଙ୍କ ସହିତ ବେଶୀ କିଛି ଆଟାଚ୍ ରୁହନ୍ତୁ ନାହିଁ ତାଙ୍କ ସହିତ, ନହେଲେ ମନମତାନ୍ତର ଦେଖା ଦେଇପାରେ। ନିଜର କାମରେ ହିଁ ଫୋକସ୍ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ଠିକ୍ଠାକ୍ ରହିବ। ନିଜର କ୍ରୋଧ, ଏଗ୍ରେସନ୍ ସ୍ୱଭାବକୁ ଭଲ ଜାଗାରେ ଲଗାନ୍ତୁ, ଆପଣଙ୍କର କର୍ମମୟ ଜୀବନ ସୁଖମୟ ରହିବ। ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଚାକିରି ପାଇବା ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ପାଇଁ ଏ ମାସଟି ସର୍ବୋତ୍ତମର ମାସ ହେବାକୁ ଯାଉଛି। ଚାକିରି ମିଳିପାରେ, ପ୍ରିପାରେସନ୍ ହୁଅନ୍ତୁ। ବେସିକାଲି ଫିଜିକାଲ ଇଣ୍ଟରଭ୍ୟୁ ଯଦି ଆପଣ ଦେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ ରିଜଲ୍ଟ ଦେବ। କିନ୍ତୁ ଆପଣଙ୍କର ବ୍ୟବସାୟ ଏ ମାସରେ ବେଶୀଟା ଶୁଭଫଳ ନାହିଁ, କାହିଁକିନା ଆପଣଙ୍କର ବ୍ୟବସାୟ ଘରେ କେତୁ ଅଛନ୍ତି। କର୍ମ ଦୃଷ୍ଟିରୁ ଆପଣଙ୍କର ବ୍ୟବସାୟ ଠିକ୍ଠାକ୍ ଚାଲୁଥିବ, ଆପଣ ତ ଦୋକାନ ଖୋଲୁଥିବେ, କିନ୍ତୁ କଷ୍ଟମର ଆସୁନଥିବେ। ଆପଣଙ୍କର ବ୍ୟବସାୟରେ କିଛି ଡାଉନଫଲ୍ ଚାଲିଥିବ। ଆପଣ ଯଦି କିଛି ନୂତନ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅପେକ୍ଷା କରନ୍ତୁ, କାହିଁକିନା ରାହୁ କେତୁ ଅଛନ୍ତି, ସେ ଏବେ ବି ଟ୍ରାନଜିଟ୍ କରିବେ ନାହିଁ, ଯାହା କାରଣରୁ ଆପଣଙ୍କର ବ୍ୟବସାୟରେ ହାନି ହୋଇପାରେ। କୌଣସି ଅଜଣା ଲୋକଙ୍କ ସହିତ ଡିଲିଂ କରନ୍ତୁ ନାହିଁ, ବିଶ୍ୱାସ କରନ୍ତୁ ନାହିଁ, ଆପଣଙ୍କର ବ୍ୟବସାୟରେ ହାନି ହୋଇପାରେ।
ଏମିତି ବି ହେଇପାରେ କି କୌଣସି ଅନଲାଇନ୍ ଗେମ୍ ଖେଳିବା ଦ୍ୱାରା କିମ୍ବା କୌଣସି ପଇସା ଡବଲ୍ କରିବା ଉଦ୍ଦେଶ୍ୟରେ କେଉଁଠି ଯଦି ପଇସା କୌଣସି ସ୍କିମ୍ରେ ଲଗାଇବେ, ତାହେଲେ ଆପଣଙ୍କର ପଇସା ବି ହାନି ହେଇପାରେ। ଏଥିପ୍ରତି ବି ଗୁରୁତ୍ୱ ଦେବେ, କାହିଁକିନା ଏ ମାସରେ ଆପଣଙ୍କର ଠକାମିର ଶିକାର ମଧ୍ୟ ଲେଖାଯାଇଛି। ତେଣୁକରି ପ୍ରତ୍ୟେକ ଇନଭେଷ୍ଟମେଣ୍ଟ ଭାବିଚିନ୍ତି କରନ୍ତୁ। ଆପଣଙ୍କର ବ୍ୟବସାୟରେ ଯଦି କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭାବିଚିନ୍ତି କରନ୍ତୁ। କୌଣସି ସେୟାର ମାର୍କେଟରେ ଲଗାନ୍ତୁ ନାହିଁ, କାହିଁକିନା ବିଜନେସ୍ ହାନି ହେଇପାରେ। ଶନିଙ୍କ ସାଢ଼େ ସାତିର ପ୍ରଭାବ ବି ଚାଲିଛି, ଆପଣଙ୍କର ମାନସିକ ତନାବ ବି ଚାଲିଛି, ପାରିବାରିକ ଅଶାନ୍ତି ଚାଲିଛି ଏବଂ ବ୍ୟବସାୟରେ ଟିକେ ଟିକେ ହାନି ମଧ୍ୟ ଦେଖାଉଛି। ଯଦି ଆପଣ ସମ୍ପୂର୍ଣ୍ଣ ରାଶି ଦେଖିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ଜାତକ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ଆମର ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ଆମ ସହ କଣ୍ଟାକ୍ଟ କରିପାରିବେ। ଆପଣଙ୍କର ରାହୁ କିପରି ଫଳ ଦେବେ ଆପଣଙ୍କୁ, ଶନିଙ୍କର ପ୍ରଭାବ କିପରି ରହିବ, ଶନିଙ୍କ ସାଢ଼େ ସାତିର ପ୍ରଭାବ କେମିତି ରହିବ, ଆଗାମୀ 5-7 ବର୍ଷ କିପରି ରହିବ, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ଥିବା ହ୍ୱାଟ୍ସଆପ୍ ନମ୍ବର ସହ ଆପଣ କଣ୍ଟାକ୍ଟ କରିପାରିବେ। ମୀନ ରାଶିର ଜାତକ ନିଜର ସ୍ୱାସ୍ଥ୍ୟର ଗୁରୁତ୍ୱ ଦିଅନ୍ତୁ। ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେଇପାରେ, ଆପଣ ମେଡ଼ିକାଲ ଆଡ଼ମିଟ୍ ବି ହେଇପାରନ୍ତି। ଏମିତି ବି ହେଇପାରେ କି ଆପଣଙ୍କର ସ୍ୱାସ୍ଥ୍ୟ ମାନସିକ ଚାପ କାରଣରୁ ଆପଣ ଡିପ୍ରେସନର ଶିକାର ମଧ୍ୟ ହୋଇପାରନ୍ତି। ଯଦି ଆପଣ କୌଣସି ଲୋକକୁ ପଇସା ଦେଇଛନ୍ତି, ପଇସା ବୁଡ଼ିଯିବା କାରଣରୁ ଆପଣ ଚାପଗ୍ରସ୍ତ ମଧ୍ୟ ହୋଇପାରନ୍ତି। ଏଥିପ୍ରତି ଗୁରୁତ୍ୱ ଦେବେ। ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ମେଡ଼ିଟେସନ୍ କରନ୍ତୁ। ଯଦି ଆପଣ ମଦ ପାଣି, ଗୁଟଖା ଆଦି ଖାଉଛନ୍ତି, ତାଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେଇପାରେ, ଲିଭର ସମସ୍ୟା ଦେଖା ଦେଇପାରେ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଯୋଗା, ପ୍ରାଣାୟାମ ଆଦି କରନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଠିକ୍ଠାକ୍ ରହିବ। ମାନସିକ ଚାପଗ୍ରସ୍ତ ରୁହନ୍ତୁ ନାହିଁ, ଆପଣ ମେଡ଼ିଟେସନ୍ କରନ୍ତୁ। ବିଦ୍ୟାର୍ଥୀଙ୍କ ପାଇଁ ଏ ମାସଟି ଠିକ୍ଠାକ୍ ରହିବ। ଏ ମାସରେ ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଥାଏ, ତାହେଲେ ଫୋକସ୍ କେବଳ ଏକ୍ଜାମ୍ରେ ହିଁ କରନ୍ତୁ, ଆପଣଙ୍କ ପାଠପଢ଼ାରେ କରନ୍ତୁ, ରିଜଲ୍ଟ ଆପଣଙ୍କ ସପକ୍ଷରେ ଆସିବ। ଯଦି ଆପଣଙ୍କ ମନ ଭ୍ରମିତ ହେଉଛି କିମ୍ବା ପାଠରେ ନ ଲାଗୁଛି, ତାହେଲେ ମେଡ଼ିଟେସନ୍ କରନ୍ତୁ, ତା ସହ ପାଠ ପଢ଼ନ୍ତୁ। ଦେଖିବେ ଆପଣଙ୍କର ପାଠପଢ଼ାରେ ମନ ଲାଗିବ ଏବଂ ନିଜ ପାଠପଢ଼ାରେ ହିଁ ଫୋକସ୍ କରନ୍ତୁ। ଦେଖିବେ ଆପଣ ପଢ଼ିଥିବା ପାଠ, ଆପଣଙ୍କ ରିଜଲ୍ଟ ଆପଣଙ୍କ ସପକ୍ଷରେ ଆସିଲେ ଆପଣ ସେ ସମୟରେ ଖୁସି ହେବେ। ବର୍ତ୍ତମାନ ଆପଣଙ୍କର ପରିଶ୍ରମ ଆପଣଙ୍କୁ କଷ୍ଟ ଦେଉଛି, କିନ୍ତୁ ଭବିଷ୍ୟତରେ ତାହା ଶୁଭ ଫଳ ଦେବ, ସୁଖ ଦେବ। ତେଣୁକରି ନିଜର ପରିଶ୍ରମ ଉପରେ ଗୁରୁତ୍ୱ ଦିଅନ୍ତୁ। ବିଦ୍ୟାର୍ଥୀମାନେ ଯେତେ ପରିଶ୍ରମ କରିବେ, ଆପଣଙ୍କ ପାଇଁ ସେତେ ଭଲ, କିନ୍ତୁ ନିଜର ସ୍ୱାସ୍ଥ୍ୟର ବି ଯତ୍ନ ନିଅନ୍ତୁ। ମୀନରାଶି ଜାତକଙ୍କର ଲଭ୍ ଲାଇଫ୍ରେ ମଧ୍ୟ ଏ ମାସ ଠିକ୍ଠାକ୍ ରହିବ, କୌଣସି ଅସୁବିଧା ନାହିଁ। କେବଳ ନିଜର ରାଗକୁ କଣ୍ଟ୍ରୋଲ କରନ୍ତୁ, ନିଜର ଏଗ୍ରେସନ୍ ସ୍ୱଭାବକୁ କଣ୍ଟ୍ରୋଲ କରନ୍ତୁ। ଉଭୟଙ୍କ ମଧ୍ୟରେ ରିଲେସନ୍ ବଣ୍ଡିଂ ଠିକ୍ଠାକ୍ ରହିବ। ନିଜ ମନରେ କୌଣସି ସନ୍ଦେହ ରଖନ୍ତୁ ନାହିଁ, ପୂର୍ଣ୍ଣ ବିଶ୍ୱାସ ସହିତ ଭଲ ପାଇବା ଭଲ ପାଆନ୍ତୁ। ଦେଖିବେ ଆପଣଙ୍କର ଭଲ ପାଇବା ଠିକ୍ଠାକ୍ ରହିବ। ଏ ମାସରେ ଆପଣଙ୍କର ଭଲ ପାଇବା ଦୃଷ୍ଟିରୁ ସର୍ବୋତ୍ତମ ରହିବ, କିନ୍ତୁ ପାରିବାରିକ ଅଶାନ୍ତି, ଦୁଃଖ କଷ୍ଟ ଦେଖାଦେବ, କାହିଁକିନା ଶନିଙ୍କ ସାଢ଼େ ସାତିର ପ୍ରଥମ ଚରଣ ଆପଣ ଭୋଗୁଛନ୍ତି। ପରିବାରରେ ଆପଣଙ୍କର କେହି ସାଥ ଦେବେ ନାହିଁ। ଆପଣଙ୍କର ପତ୍ନୀଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ କିମ୍ବା ଆପଣଙ୍କ ପରିବାରରେ କାହାର ନା କାହାର ସ୍ୱାସ୍ଥ୍ୟ ଖରାପ ହୋଇପାରେ, ଯାହା କାରଣରୁ ଆପଣଙ୍କର ଅର୍ଥ ହାନି ହୋଇପାରେ। ପାରିବାରିକ ଦୁଃଖ କଷ୍ଟ ଯନ୍ତ୍ରଣା ଆପଣଙ୍କୁ ମିଳିବ, କାହିଁକିନା ଶନିଙ୍କ ସାଢ଼େ ସାତି ଚାଲିଛି। ତା ସହ ଆପଣଙ୍କର ମନ ଚିନ୍ତିତ ବି ରହିବ, ଯାହା କାରଣରୁ ଆପଣଙ୍କର ବି ସ୍ୱାସ୍ଥ୍ୟ ଖରାପ ହୋଇପାରେ। ତା ସହ ପାରିବାରିକ ଯେଉଁ ସମସ୍ୟା ଚାଲିଛି, ତାହା ପାଇଁ ପରିବାରର ସମସ୍ତେ ମିଶି ତାର ସମାଧାନ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। ନହେଲେ ଏ ମାସରେ ପତି ପତ୍ନୀଙ୍କ ମଧ୍ୟରେ ବି କିଛି କିଛି ଝଗଡ଼ା, ଛୋଟମୋଟ ଡିଷ୍ଟର୍ବାନ୍ସ ଦେଖାଦେଇପାରେ। ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଚାଲିଛି, ତାହା ଏବେ ବର୍ତ୍ତମାନ ଶନିଙ୍କ ସାଢ଼େ ସାତି କାରଣରୁ ଚାଲିଛି। ଶନିଙ୍କ ସାଢ଼େ ସାତି ସମୟରେ, ଶନିଙ୍କ ଦଶା ସମୟରେ କ'ଣ କିଛି ପ୍ରତିକାର କରାଯିବ, ତା ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଛି। ଏ ଭିଡ଼ିଓକୁ ଯାଇ ଆପଣ ଦେଖି ନିଅନ୍ତୁ। ନହେଲେ ଆପଣ କିଛି ସାବଧାନ ବି ରହିବାକୁ ପଡ଼ିବ। ନିଜର ରାଗକୁ କଣ୍ଟ୍ରୋଲ କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ସବୁ ସମସ୍ୟାର ସମାଧାନ ବାହାରିବ। ତା ସହ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ସବୁ ସମସ୍ୟାର ସମାଧାନ ଭଗବାନ କାଢ଼ିଦେବେ। କୌଣସି ଅଜଣା ଲୋକଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ଅନଲାଇନ୍ ଗେମ୍, ଜୁଆ ଆଦି ଠାରୁ ଦୂରେଇ ରୁହନ୍ତୁ, ମଦ ପାଣି ଠାରୁ ଦୂରେଇ ରୁହନ୍ତୁ। ପାରିବାରିକ ଯେଉଁ ଅଶାନ୍ତି ରହୁଛି, ତାହା ମଧ୍ୟ ଆସ୍ତେ ଆସ୍ତେ ଦୂର ହୋଇଯିବ। ନିଜର କର୍ମମୟ ଜୀବନରେ ମେହନତ କରନ୍ତୁ, ପରିଶ୍ରମ କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଦେଖିବେ ଆପଣଙ୍କ ରୋଜଗାର ବି ହେବ ଆଉ ଯାହା ବି ଋଣଗତ କିଛି ସମସ୍ୟା ଅଛି, ତାହା ମଧ୍ୟ ଦୂର ହୋଇଯିବ। ଏସବୁ ଶନିଙ୍କ ସାଢ଼େ ସାତି କାରଣରୁ ହୋଇଥାଏ। ତେଣୁକରି ଆପଣ ଶନି ମନ୍ଦିରକୁ ଯାଆନ୍ତୁ, ଦୀପ ଦାନ କରନ୍ତୁ, ଦେଖିବେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ପ୍ରତ୍ୟେକ ଶନିବାର ଶନିବାର ଶନି ଚାଳିଶା ମଧ୍ୟ ପାଠ କରନ୍ତୁ, ଆପଣଙ୍କର ଏସବୁ ସମସ୍ୟା ଦୂର ହୋଇଯିବ। ଏ ଥିଲା ମୀନ ରାଶିର ଫେବୃଆରୀ ମାସର ସମ୍ପୂର୍ଣ୍ଣ ରାଶିଫଳ, ଯାହା ଗ୍ରହ ଗୋଚର ଅନୁସାରେ ଦିଆଯାଇଥାଏ। ଯଦି ଆପଣ ନିଜର ରାଶି ଓ ନକ୍ଷତ୍ର ଅନୁସାରେ ସମ୍ପୂର୍ଣ୍ଣ ଜାତକ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ତାହା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦେଖାଯାଉଥିବା ହ୍ୱାଟ୍ସଆପ୍ ନମ୍ବର ସହ ଆପଣ ଆମ ସହ କଣ୍ଟାକ୍ଟ କରିପାରିବେ। ପ୍ରିୟ ବନ୍ଧୁଗଣ, ଏ ଥିଲା ଫେବୃଆରୀ ମାସର ସମ୍ପୂର୍ଣ୍ଣ ରାଶିଫଳ ମକର, କୁମ୍ଭ ଓ ମୀନ ରାଶିର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।